ମାଲକାନଗିରି ଚିତ୍ରକୋଣ୍ଡାରେ ଦଶମ ଛାତ୍ରୀ ପ୍ରସବ ଘଟଣାକୁ ନେଇ ଜାରି ରହିଛି ତନାଘନା। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲା ସୁଶାନ୍ତ ଖିଲ। ଅଭିଯୁକ୍ତର ଘର ଚିତ୍ରକୋଣ୍ଡା ଥାନା ଅଧୀନ ଦିସାରିଗୁଡ଼ା ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ସେପଟେ ସମ୍ପୃକ୍ତ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି ଆରଡିସି। ଘଟଣାରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ହଷ୍ଟେଲ ମ୍ୟାଟ୍ରନ୍ ଏବଂ ଏଏନ୍ଏମ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ରତ୍ନାକର, ମାଲକାନଗିରି ଚିତ୍ରକୋଣ୍ଡାରେ ଘଟଣା ଯେ ଦେଖିବା, ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ ଘଟଣା ଯାହାକୁ ନେଇ କୋଉଠି ନା କୋଉଠି ହୋଇଛି ଏବଂ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ ସୁଶାନ୍ତ ଖିଲ ତାର ନାମ ହୋଇଥିବା କୁହାଯାଉଛି। ଅଭିଯୁକ୍ତର ଘର ଚିତ୍ରକୋଣ୍ଡା ଥାନା ଦିସାରିଗୁଡ଼ା ଅଞ୍ଚଳରେ ହୋଇଥିବା ମଧ୍ୟ ଜଣାପଡୁଛି। କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, କାହିଁକି ଏମିତି ଘଟିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଆରଡିସିରେ ସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ସମ୍ପୃକ୍ତ ସ୍କୁଲରେ ପହଞ୍ଚି ତଦନ୍ତ ଆରଡିସି କରିଛନ୍ତି। ତେବେ ଘଟଣାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି। କେବଳ ସିଏ ନୁହନ୍ତି, ହଷ୍ଟେଲର ମ୍ୟାଟ୍ରନ୍ ଏବଂ ଏଏନ୍ଏମ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଅନେକ ପ୍ରଶ୍ନ ଏବଂ ଚର୍ଚ୍ଚା ୟାକୁ ନେଇ ହେଉଛି ଏବଂ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, କାହାର ପ୍ରକୃତିରେ ଏଥିରେ ଭୁଲ ରହୁଛି, କିଏ ଏଥିପାଇଁ ଦାୟୀ, ତାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏ ଭିତରେ ଦେଖିବା ଯଦି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। କିନ୍ତୁ ଏ ଖବର ଆସୁଛି ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ। ଅଧିକ ସୂଚନା ପାଇଁ ଆମ ସହିତ ରତ୍ନାକର ପ୍ରଧାନ ଆମ ପ୍ରତିନିଧି ଯୋଡ଼ୁଛନ୍ତି। ରତ୍ନାକର, ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣା ଯାହାକୁ ନେଇ ଆଦିସ୍ତରୀୟ ତଦନ୍ତ କିଭଳି ଭାବରେ କରାଯାଉଛି? କୁହାଯାଉଛି କି ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି।
ଦେଖନ୍ତୁ, ଦଶମ ଶ୍ରେଣୀର ଛାତ୍ରୀ ପ୍ରସବ ଘଟଣା ପରେ ସାରା ରାଜ୍ୟରେ ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେଇ ଛାତ୍ରୀ ଜଣକ ଇଂରାଜୀ ପରୀକ୍ଷା ଦେବା ପରେ ରାତିରେ ଯାଇ ପ୍ରସବ କରିଥିଲା। କିନ୍ତୁ ସବୁଠାରୁ ଏଠି ବଡ ପ୍ରଶ୍ନ ଉଠୁଛି ଯେ ଛାତ୍ରୀ କିପରି ସେଠାରେ ପ୍ରସବ ହେଲା ଆଉ କିପରି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲ କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି? ଯଦି ନେଇ ବର୍ତ୍ତମାନ ତନାଘନା ଆଉ ତଦନ୍ତ ଚାଲିଛି। ଯଦି ଦେଖିବା, 2 ଦିନ ତଳରୁ ବିଡବ୍ଲ୍ୟୁ ଏକ ଟିମ୍ ଆସି ତଦନ୍ତ କରି ଯାଇଥିଲେ। ପରେ କଂଗ୍ରେସ ଦଳ ବି ତଦନ୍ତ କରି ଯାଇଥିଲେ। ତଦନ୍ତ ପରେ ନେଇ ପ୍ରଧାନ ଶିକ୍ଷକ, ଏଏନଏମ ଓ ମେଟ୍ରନ ଦିଦିଙ୍କୁ ସସ୍ପେଣ୍ଡ କରାଯାଇଥିଲା। କାହିଁକି ତାଙ୍କରି ଅବହେଳାରେ ଏପରି ସବୁ ଘଟିଛି ବୋଲି ତାଙ୍କୁ ଦାୟୀ କରି ସସ୍ପେଣ୍ଡ କରାଯାଇଛି। ତେବେ ଆଜି ଏକ ଆରଡିସି ଏକ ଦଳ ଆସି ବର୍ତ୍ତମାନ ଚିତ୍ରକୋଣ୍ଡା ଏସଡି ବିଦ୍ୟାଳୟରେ ତଦନ୍ତ ଚାଲୁ ରହିଛି।
ତ ଇଏ ଘଟଣାରେ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଆରଡିସି ଯେହେତୁ ନିଜେ ଘଟଣାକୁ ଗୁରୁତର ସହିତ ନେଇଛନ୍ତି, ତଦନ୍ତ କରିଛନ୍ତି, ଏପର୍ଯ୍ୟନ୍ତ ଆଉ କଣ କାର୍ଯ୍ୟାନୁଷ୍ଠାନ ହୋଇଛି? କାହାର ପ୍ରକୃତିରେ ଭୁଲ ରହିଲା?
ତେବେ ଯଦି ଏଇ ଘଟଣାରେ ଦେଖିବା, ଯଦି ଆରଡିସି ବର୍ତ୍ତମାନ ତଦନ୍ତ ଚାଲିଛି ବିଦ୍ୟାଳୟ ପରିସର ଭିତରେ, ସିଏ ତଦନ୍ତ ସାରି ଫେରିବା ପରେ କଣ ତଦନ୍ତ କଲେ ଜଣା ପଡିବ। କିନ୍ତୁ ଛାତ୍ରୀ ଜଣକ ନିଜ ଗର୍ଭ ଧରି ଏତେ ଦିନ ଧରି ହଷ୍ଟେଲରେ ରହିଲା, ଗର୍ଭ ପ୍ରସବ ହେଲା, କିପରି ସ୍କୁଲ କର୍ତ୍ତୃପକ୍ଷ ଜାଣିଲେନି? ଏଠି କାହାରି ଅବହେଳା? ସେଥିପାଇଁ ଜିଲ୍ଲା ମଙ୍ଗଳ ଅଧିକାରୀ ଆସି ଏକ ଟିମ୍ ଆସି ତଦନ୍ତ କରିଥିଲେ। ତାପରେ ମେଟ୍ରନ, ଏନ୍ଏମ୍, ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରି ତାଙ୍କ ବିରୁଦ୍ଧରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଥିବା ବେଳେ ଏନ୍ଏମ୍କୁ ବି ନିଲମ୍ବନ କରିଥିଲା। ତା ସହିତ ମେଟ୍ରନକୁ ବହିଷ୍କାର କରାଯାଇଛି। ତେବେ କଂଗ୍ରେସ ଟିମ୍ ଯାଇ ତଦନ୍ତ କରି ଆହୁରି ଦୃଢ ଦୋଷୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି। କିନ୍ତୁ ବର୍ତ୍ତମାନ ଆରଡିସି ସ୍କୁଲ ପରିସର ଭିତରେ ତଦନ୍ତ ଜାରି ରଖିଛନ୍ତି।
ତ କଥା ହଉଛି ଯେ ନିଲମ୍ବିତ ହୋଇଥିବା ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ହଷ୍ଟେଲ ମ୍ୟାଟ୍ରନ୍, ଏଏନ୍ଏମ୍, ଇଏ ଏ ବାବଦରେ କଣ ପ୍ରକୃତରେ ପ୍ରତିକ୍ରିୟା ରଖୁଛନ୍ତି ତାପରେ ନଜର ରହିବ। କାହିଁକିନା ବେଶ ଗୁରୁତର ଏ ଘଟଣା, ଯେତେବେଳେ ଜଣେ ଛାତ୍ରୀ ପ୍ରସବ କରୁଛନ୍ତି ଏବଂ ଏହାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାପରେ ନଜର। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।